ରାସ୍ତା ନିର୍ମାଣ ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତାରୋକ ଓ ବନ୍ଦପାଳନ ଜାରି ହୋଇଥିଲା। ବଣେଇ ଉପଖଣ୍ଡର କୋଇଡା ଟେନ୍ସା ରାସ୍ତାର ଓ କୋଇଡା ମୁଖ୍ୟ ରାସ୍ତା ନିର୍ମାଣ ଦାବି ନେଇ ଗତ 4 ତାରିଖଠାରୁ କୋଇଡା ଜନସାଧାରଣଙ୍କ ଦ୍ୱାରା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତାରୋକ ଓ ବନ୍ଦ ପାଳନ କରାଯାଇଛି। କୋଇଡା ଅଞ୍ଚଳଟି ଏକ ଖଣି ଖାଦାନ ଅଞ୍ଚଳ ଭାବରେ ବେଶ ପରିଚିତ। ଏଠାକୁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଭାରିଯାନ ଗାଡ଼ି ଚଳାଚଳ କରିଥାଏ। ଫଳରେ ରାସ୍ତାରେ ଖାଲଢିପ ହେବା ସହିତ ରାସ୍ତାରୁ ପ୍ରବଳ ମାତ୍ରାରେ ଧୂଳି ଉଡ଼ିଥାଏ, ଯାହାଦ୍ୱାରା ବାୟୁ ଦୂଷିତ ହେବା ସହିତ ପିଇବା ପାଣି ବ୍ୟବହାର ଯୋଗ୍ୟ ହୋଇନଥାଏ। ସେହି ଧୂଳି ଜନିତ ପାଣି ପବନ ଯୋଗୁଁ ଚର୍ମ ରୋଗରେ ଅନେକ ଲୋକ ଆକ୍ରାନ୍ତ ହେଉଥିବାର ଜଣାପଡ଼ିଛି। ରାସ୍ତା ଖରାପ ଯୋଗୁଁ ଦୈନିକ ଦୁର୍ଘଟଣା ଘଟୁଥିବାର ପରିଲକ୍ଷିତ ହେଉଛି। ଫଳରେ କୋଇଡା ଜନସାଧାରଣ ଅତିଷ୍ଠ ହୋଇ ଯେଉଁ ପର୍ଯ୍ୟନ୍ତ ତାର ଉଚିତ ପଦକ୍ଷେପ ପ୍ରଶାସନ ନ ନେଉଛି, ସେହି ପର୍ଯ୍ୟନ୍ତ ରାସ୍ତାରୋକ କରିବା ସମେତ କୋଇଡାର ଦୋକାନ ବଜାର ବନ୍ଦ ହେବା ସମେତ କଲେଜ, ସ୍କୁଲ, ଡିଡିଏମ୍ କାର୍ଯ୍ୟାଳୟ ସହିତ ତହସିଲ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟକୁ ମଧ୍ୟ ଅଚଳ କରିଦେଇଥିଲେ। କୋଇଡା କାଲ୍ଟା, କୋଇଡା ଟେନସନ, କୋଇଡା ବଡ଼ବିଲ ରାସ୍ତାରେ ହଜାର ହଜାର ଭାରିଯାନ ଅଟକି ରହିଛନ୍ତି। ସରକାର ଯେଉଁ ପର୍ଯ୍ୟନ୍ତ ସମସ୍ତ ଦାବି ନ ମାନିଛନ୍ତି, କୋଇଡା ଜନସାଧାରଣ ଏହିଭଳି ବନ୍ଦ ପାଳନ କରିବେ ବୋଲି ସୂଚନା ଦେଇଛନ୍ତି। ଏହି ଅବରୋଧରେ ପୂର୍ବତନ ବିଧାୟକ ଜନାର୍ଦ୍ଦନ ଦେହୁରୀ, ଭୀମସେନ ଚୌଧୁରୀଙ୍କ ସମେତ କୋଇଡା ସରପଞ୍ଚ ସନ୍ଧ୍ୟାରାଣୀ ନାୟକ, ଟେନ୍ସା ସରପଞ୍ଚ ଅନିତା ପୂର୍ତ୍ତି, ବାଦଲ ବାରିକ, ସନ୍ତୋଷ ବେହେରା, ବୁବୁ ଜେନା, ଅଶୋକ ନାୟକ, ଜନ ଡୁଙ୍ଗଡୁଙ୍ଗ, ନଦିଆ ନାୟକ, ସିଦ୍ଧି ବିନାୟକ, ୟୁଥ୍ କ୍ଲବ କୋଇଡାର ସମସ୍ତ ସାମ୍ବାଦିକ ଏବଂ କୋଇଡାର ଶହ ଶହ ଜନସାଧାରଣ ଏହି ଅବରୋଧକୁ ସମର୍ଥନ ଜଣାଇ ନ୍ୟୁଜ୍ ଲେଖା ହେବା ପର୍ଯ୍ୟନ୍ତ ବନ୍ଦ ପାଳନ ଜାରି ରଖିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।